ଝିଅ
ଅଳିକି ହଉଛି ବା।
ଐଶି ଲକ୍ଷଣୀ ହେଇଥା, ପାଚଲା ବାଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ତୋ ମଥାରେ ସିନ୍ଦୁର ଝଟକୁ ଥାଉ।
ତୋ ବୋପା କାଳେ କେବେ ଆଶୀର୍ବାଦ ଦେଇଛୁ କିରେ ପୁଅ?
ଆରେ ଚଣ୍ଡାଳ ପିଲା, କୁଆଡେ ଗଲୁ ତୁ?
ଏମିତି କି ଆଶୀର୍ବାଦ କାହାକୁ କିଏ ଦଉଛି?
ଆଉ କେମିତି ଆଶୀର୍ବାଦ ଦେବାର?
ଐଶି ଲକ୍ଷଣୀ ହୋଇଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ବୁଢୀ ହେଲା ପର୍ଯ୍ୟନ୍ତ ତୁ ପିଲା ପାଉଥା, ଦଶେ ତୋ ସିଦ୍ଧିରେ ସିନ୍ଦୁର ନାଇଥା।
ହଁ, ଏଇ କହ କହ ଝିଅ କହ।
ହଇ କିଏ ସାନ୍ତେ, ଆମର ତାଙ୍କୁ ଦେଖିଛ କି ହେ?
ଓ ଆମ୍ବୁଲ ଟାଙ୍କୁ ଦମ୍ବାରି କାନ୍ଧିବ, ଆଉ ଆମ୍ବୁଲ ଟାକୁ କୁଆଡେ ରହିବ ଏବେ?
ତମ ବଡ ଶ୍ରଦ୍ଧା ନାଇଁ କି ଆମ୍ବୁଲ ଟାଙ୍କ?
ଆଉ ବେଲେ ସବୁ ତ ଆମ୍ବ ସୋଡା କାଢି ଦେଇଥିବ, ଟାକୁ ଯାକ ବାରିକାନି ପକେଇ ଦେଇଥିବ।
ଆମ୍ବୁଲ ତାଙ୍କୁ ବୁଝିଲ କି?
ଆଉ
ନାଇଁ ହେ, ଆମର ତାଙ୍କେ ବୋଲେ ମୋ ପତି।
ଗନ୍ଥା ପଟି
ହେ, ଗନ୍ଥାପଟି କଥା ପଚାରନି, ମୋ କାନ୍ତ ହେ।
ଆଉ କାନ୍ଥ ନା ବାଡବା?
କାନ୍ଥ ବାଡ କଥା ପଚାରନି ହେ, ମୋ ସ୍ୱାମୀ।
ହଁ, ଓହୋ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗତର ନାଥ ମହାପ୍ରଭୁ ପଚାରୁଛୁ, ଆଉ କି କଥା କହୁଛୁ ତୁ?
ମହାପ୍ରଭୁ କଥା କହୁନି, ସେ ଜଗନ୍ନାଥ ସ୍ୱାମୀ ନାଇଁ କି ରଘୁନାଥ ସ୍ୱାମୀ ନାଇଁ,
ଏଇ ସନ୍ତୋଷ ପାହାଡ଼ର ବୋର ଘଇତା ନାହିଁ।
ମୋ ଘଇତା ହେ।
ଓହୋ, ଘଇତା କିଏ ଗୋଟେ ସେଠୁ ଘଇତା ଘଇତା ହେଲୁ, ତୁ ଘଇତା ବୋଇଲେ କହିଲୁ, ତୋ ଘଇତା ବୋଇଲେ ମୁଁ କିପରି ଜାଣିବି କହିଲୁ?
ହଁ,
କେତେ ଲୋ ଝିଅ, କେତେ ଲୋ ଝିଅ ଘଇତା ସୁରାଗି ହଉଛୁ।
ତାର ନାଇଁ ନାଇଁ, ତୋର ତାର ରୂପ ବର୍ଣ୍ଣ ଖୁଣ ଗୁଣ କହିଲେ ସିନା ମୁଁ ଜାଣିବି, ଘଇତା ବୋଇଲେ ମୁଁ କିପରି ଜାଣିବି କହିଲୁ?
ତା ରୂପ ବର୍ଣ୍ଣ କାହିଁକି ପଚାରୁଛ ଆଜ୍ଞା?
ହଁ,
ଟିକେ ହେଲେ ସୁନ୍ଦର ନାଇଁ ହେ?
ସୁନ୍ଦର ନାଇଁ?
ନାଇଁ।
ଏ ସୁନ୍ଦର ମୋର କିଣ ତୁ ଚାଟୁକିଆ ଆଲୋ ହେଲେ ତ ହେଲା ଲୋ, ମୁଁ କେମିତି କରୁଛି ଦେଖି।
ଏ କଣଟା ରେ? ଓହୋ, ନାଟ କେମିତି କରୁଛି ଦେଖିଛି। ଓହୋ, ହଉ, ସୁନ୍ଦର ହଉ ଅସୁନ୍ଦର ହଉ, କଣ କରୁ, ତୋ କପାଳରେ ଯାହା ଲେଖା ହେଇଛି ତୁ ତା ଭୋଗ କରୁ।
ହଁ,
ଆଉ ସୁନ୍ଦର ଅସୁନ୍ଦର କଥା ଛାଡ଼ିଦେ, ତାର ରୂପ ବର୍ଣ୍ଣ ମତେ ଖୋଲିକିରି କହ, ମୁଁ ତତେ କହିବି।
ଖୋଲିକିରି କହିବି।
ହଁ,
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଚ୍ଚା ବୋଲେ ତାଳ ଗଛରୁ ଅଧେ, ଚିକଣ ବୋଇଲେ ଖଜୁରୀ ଗଛରୁ ଅଳେ ଆଣିଛି।
ଗୋରାଟିଏ, ତରାଟିଏ, ଅଧେ, ଏହିପରି ଲୋକଟି,
ମୁଣ୍ଡଟା ତାର ହଣ୍ଡା ପରି, ଆଖି ଯାକ ତାଟିଆ ପରି, ନାକଟା ଖଣ୍ଡା ପରି, ଜିଭଟା ଶାବଳ ପରି।
ବଡ ମୁଣ୍ଡ, ହଁ ହଁ, ଖଣ୍ଡା ବିଡ଼ି ନାକ, ସାବୁଳ ପରି ଯିବ, ଏହିପରି ଲୋକଟି।
ହଁ
ଶାବଳ ପରି ଯିବ କହୁ ବୋଲେ ଏବେ ମୁଁ କାଢିବି ମୋର ଭୋଷୁଡ଼ିବ ତଳେ,
ନାଇଁ ନାଇଁ ନାଇଁ, ତୁ କାଢିବାକୁ ଦରକାର ନାହିଁ
ଏବେ କଙ୍କରେ ଛିଡ଼ିଯିବ।
ଏବେ। ହଁ, ଦେଖିଲୁ ଏବେ କି ଇଟା ପଡୁଛି ଜାଣିଛୁ ନା? ସେ ଯୋଉ କାଢା କାଢି କରନା, ବୁଝିଲୁ?
ଯିବ କାଢିଲେ ମୋର ତଳେ ଛିଡ଼ିଯିବ।
ନାଇଁ, ତୁ କାଢେ ନା କହିଲି।
ଏବେ କାଢିବିନି, ଆଉ ଥରେ ଆସନ୍ତା ବର୍ଷକୁ କାଳୀ ମହାପ୍ରଭୁ ଦାଣ୍ଡକୁ ବାହାରିଲା ବେଳକୁ ରାତି 12ଟା ବେଳକୁ ଯୋଉ ଦାଣ୍ଡ ବୁଲିଲା ବେଳକୁ ତାଙ୍କ ପଛରେ ପଛରେ ଯିବ କାଢିକିରି ହଲ ହଲ ହେଇକିରି ବୁଲିବ।
ହଁ, ସେଟା କାହିଁ ବୋଇଲେ ଓଦା ବାଲି ପକଉଥିବ, ସେଟା ତୁ ଯେତେ ଘଷାଇଲେ ହେଲେ ଛିଡିବନି, ବୁଝିଲୁ?
ହଁ, ଛିଡ଼ିବନି, ସେଇଟା ସମାନ ସାଇଜରେ ରହିବ,
ହଁ, ଏ ଝିଅ କହ, ହେଲେ ଏହିପରି ଲୋକଟି ମଦ ଖାଉଛି?
ହଁ, ଏହିପରି ଲୋକଟା ସେ କଥା କାଣେ କହୁଥାଏ ସାନ୍ତେ, ବାଡି ପଡା ରାତି ପାଇଲେ ପାଟିରେ ପୁରେଇକି ରହୁଛି।
ହଁ ହଁ,
ନହେଲେ ମତେ ଭଲ ଲାଗୁନି ନ ପୁରେଇଲେ।
ଆଉ କଣ,
ଆଉ
ଗଲା,
ବୋତଲଟା କେତେବେଳେ କାଢୁନି।
କାଢୁନି କାଢୁନି।
ଏବେ ଯାଇକିରି ବୋତଲଟା କାଢିକିରି ଆଇଲା। ଏବେ
ହେ ହେଲେ ଏହିପରି ଲୋକଟି, ଆଚ୍ଛା, ମଦ ଖାଉଛି,
ହଁ,
ପାଣି ପିଉଛି,
ପିଉଛି, ବୁଲୁଛି, ସବୁ କରୁଛି ନାଇଁ?
ପାଣି ପିଇଦେଲା ଦେଖେ।
ହଁ, ହେଲେ ଏବେ ଅଳ୍ପ ସମୟ ହେଲା, ଅଳ୍ପ ସମୟ ହେଲା ମୋ ସହିତ busy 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 ହେଲା।
ଆଇଥିଲା। ହଁ,
ମତେ ପଚାରିଲା ବନ୍ଧକ ପଟେ, ମୁଁ ତ କନ୍ଧ ସହିତ ଘୋର ଦେଇଛି, ହେଲା। ସିଆଡ଼େ ଯାଇଛି ବୁଲି ବୁଲି, ସେପଟେ ଯା ଖୋଜୁ ଖୋଜି ଏପଟେ ଆଇଲେ ମୁଁ ତାକୁ ବାନ୍ଧିକି ରଖିଥିବି, ହେଲା।
ତାକୁ ଖୋଜି ଖୋଜି ଯିବି, ମୁଁ ତ ଚିହ୍ନି ପାରୁନି ହେ।
ହଁ, କଣ ହେଲା?
ଆଉ
ତୋ ନିଜର ସ୍ୱାମୀଟାକୁ ତୁ ଚିହ୍ନି ପାରୁନି? କେତେ ବର୍ଷ ହେଲା ବାହା ହେଲୁଣି କି?
ବହୁତ 15 ବର୍ଷ ହେଲାଣି, କେତେବେଳେ ହେଲେ ରହୁନି।
କେବେ ଘରେ ରହୁନି?
ବାଡି ଖିଆ ମରକ ଖିଆଟା, ଏ କଥା କହିଲେ ମୋ ଆତ୍ମାକୁ ବାଧୁଛି।
ତୋର ହୁଡୁମ୍ବ କାନ୍ଦୁଥିବ।
ବାଡି ପଡା କେତେବେଳେ ଘରୁ ଆଉନି,
କେତେବେଳେ ରହୁନି ହାରି, କୁଆଡେ ଯାଉଛି କୁଆଡେ ଯାଉଛି?
କୁଆଡେ ଯିବି? ପାଣି ମାତ୍ର 3000 ଟଙ୍କା ଦେଇକିରି ଘର ଭଡା ଆଣିଛି।
ଥଣ୍ଡା ପିଲା, ଆରେ ଖାଉ ଶୋଉ, ତୋର କିଛି କାମ ନାହିଁ? ନାଇଁ,
କଣ କରୁ, ମାଇ ପିଲା ମୂର୍ଖ କହୁଛି ମୋ ପାଖରେ, ତା ପାଖରେ ଶୋଇଲେ
ମୋ ମନରେ ନିଆଁ ଲାଗି ଯାଉଛି ତା କଥା।
ଏ ମନରେ ନିଆଁ ଲାଗିଯିବନି ତା କଥା ଶୁଣିଲେ?
ସୀମାର ମଣ୍ଡ ହେଲେ ନିଆଁ ଲାଗିଗଲାଣି ଯେ ସେ ଆଉ ସମ୍ଭାଳି ପାରୁନି।
ହଁ ହଁ, ହଉ, କାଇଁ?
ମନେ ଯେବେ ଲାଗେ